ଦିଲ୍ଲୀ କାହାକୁ କଲା ରିଟେନ୍, କାହାକୁ କଲା ରିଲିଜ୍? କିଏ ହେବେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ? ରିଷଭ ପନ୍ତ କ'ଣ ହେବେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ? ସମସ୍ତ ଖବର ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆଇପିଏଲ୍ 2024 ପାଇଁ ସମସ୍ତ ଟିମ୍ ରିଟେନ୍ ଓ ରିଲିଜ୍ ପ୍ଲେୟାରଙ୍କ ଲିଷ୍ଟ ବାହାର କରିସାରିଛନ୍ତି। ଚାଲନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ ଟିମ୍ରୁ କିଏ ବାହାର ହୋଇଛନ୍ତି ଓ କାହାକୁ ପୁଣି ଥରେ ଦିଲ୍ଲୀ ରିଟେନ୍ କରିଛି। ଦିଲ୍ଲୀ ଟିମ୍ରୁ ବାହାର ହୋଇଥିବା ଖେଳାଳି ମଧ୍ୟରେ ଅଛନ୍ତି ରାଇଲି ରୋସୋ, ଚେତନ ସକାରିଆ, ରୋଭମେନ୍ ପାୱେଲ, ମନୀଷ ପାଣ୍ଡେ, ଫିଲ୍ ସଲ୍ଟ, ମୁସ୍ତାଫିଜୁର ରହମାନ, କମଲେଶ ନାଗରକୋଟି, ଆର୍ ପଟେଲ, ସରଫରାଜ ଖାନ, ଅମନ ଖାନ ଓ ପ୍ରିୟସ ଗର୍ଗ। ଏହି 11 ଖେଳାଳିଙ୍କୁ ରିଲିଜ୍ କରିଛି ଦିଲ୍ଲୀ କ୍ୟାପିଟାଲ। ସେହିପରି ନୂଆ ଟିମ୍ରେ ଅଛନ୍ତି ରିଷଭ ପନ୍ତ, ଯିଏକି ଅଧିନାୟକ ଦାୟିତ୍ୱ ତୁଲାଇବେ ଆସନ୍ତା 2024 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ପାଇଁ। ତାଙ୍କ ସହିତ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶ, ଅଭିଷେକ ପୋରେଲ, ଅକ୍ଷର ପଟେଲ, ଲଲିତ ଯାଦବ, ମିଚେଲ ମାର୍ଶ, ୟଶ ଢୁଲ, ପ୍ରବୀଣ ଦୁବେ, ଭିକି ଓସୱାଲ, ଏ ନର୍ତେଜା, କୁଲଦୀପ ଯାଦବ, ଖଲିଲ ଯାଦବ, ଇଶାନ୍ତ ଶର୍ମା ଓ ମୁକେଶ କୁମାର। ଏହି ସମସ୍ତ ଖେଳାଳିଙ୍କୁ ଦିଲ୍ଲୀ କ୍ୟାପିଟାଲ ପୁଣି ଥରେ 2024 ପାଇଁ ରିଟେନ୍ କରିଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ରିଷଭ ପନ୍ତ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ ପାଇଁ ଅଧିନାୟକ ହୋଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ଦିଲ୍ଲୀ କ୍ୟାପିଟାଲର ଏହି ଟିମ୍? କାରଣ ଗତ ଆଇପିଏଲ୍ରେ ଡେଭିଡ୍ ୱାର୍ଣ୍ଣର ଯେତେବେଳେ ଅଧିନାୟକ ଥିଲେ, ସେତେବେଳେ ଦିଲ୍ଲୀ ବହୁତ ଖରାପ ପ୍ରଦର୍ଶନ କରି ଦେଖାଇଥିଲା। ଏବେ ରିଷଭ ପନ୍ତ ଟିମ୍କୁ ଫେରୁଥିବାରୁ ନିଶ୍ଚୟ ଦିଲ୍ଲୀ କ୍ୟାପିଟାଲ ଆସନ୍ତା ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବ, ତା ସହିତ ଚାମ୍ପିୟନ ଦୌଡ଼ରେ ନିଜକୁ ସାମିଲ କରିବ। ଆପଣଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲକୁ ଫେରିଲା ପରେ ଦିଲ୍ଲୀର ପ୍ରଦର୍ଶନ କେମିତି ରହିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ।